ତ ଫାଇନାଲି ଫ୍ରେଣ୍ଡ, ଆଜି ଆମର ପଣସ କଠା ତରକାରୀ ରୋଷେଇ ଚାଲିଛି। ତ ଦେଖିପାରୁଥିବେ, ଏଠି ଉର୍ମି ତାଙ୍କର ପଣସ କଠା ବନାଉଛନ୍ତି। ତ କେମିତି ଭାବରେ ବନା ହେଉଛି, ତ ଚାଲିଛି କାମ। ଆଁ?
ଖାଇବ କି ତମେ?
ଆଉ ନା, ମୁଁ ପଣସ କଠା ଖାଇବିନି। ଟିକେ ଟିକେ ଲାଳେଇଛି, ମାନେ ଖାଇବାକୁ ଇଚ୍ଛା ଅଛି, କିନ୍ତୁ ଖାଇବିନି। ଆଉ ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଆଜି ଉର୍ମିଙ୍କ ବିଷୟରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆକ୍ଚୁଆଲି ଇଏ ହେଉଛନ୍ତି ଉର୍ମି। She is my wife. So
କହିଥିଲ କି କାହାକୁ?
କହିନଥିଲି, ତ ଆଜି କହିଦେଲି। ଆଉ ସବୁବେଳେ ଭିଡ଼ିଓ ବନାଉଛି, ହେଲେ ଆଜି ମୁଁ କହିଦେଲି। ଆଉ ଆକ୍ଚୁଆଲି ଉର୍ମିକୁ ପାଇକି ମୁଁ ବହୁତ ଖୁସି, ହାପି ଅଛି।
କେତେ ଖୁସି?
ବହୁତ ଖୁସି ଅଛି, କାହିଁକି ନା ସବୁ କଥାରେ ଇଏ ମୋତେ ମ୍ୟାନେଜ୍ କରେ, ମାନେ ସବୁ କଥାରେ ଆଡ଼ଜଷ୍ଟମେଣ୍ଟ କରେ। ଆକ୍ଚୁଆଲି ଯାହା ବି ହଉ, ଆସିଲା ଦିନଠୁ କେବେ କୌଣସି କଥାରେ ସେ ମାନେ ଅଳି ଅଝଟ କରିନି। ମାନେ କୌଣସି କଥାରେ କୌଣସି ମାନେ ଏଇଟା ଆଣିକି ଦିଅ, ସେଟା ଆଣିକି ଦିଅ, କୌଣସି କଥାରେ। ଆଉ ବରଂ ମୁଁ ବରଂ ଯେତେବେଳେ ଯାହା ହୁଏ ମୋ ନିଜ ଇଚ୍ଛାରେ ମୁଁ ଆଣେ, କିନ୍ତୁ ସେ କେବେ ମାନେ କୌଣସି କଥାରେ ଅଝଟ କରେନି। ତ ସେଥିପାଇଁ ମାନେ ମୋ ତରଫରୁ ପୁରା thank you, ଅଶେଷ ଅଶେଷ ଧନ୍ୟବାଦ, ଗଡ୍ ଗିଫ୍ଟ।
ଭଲ କଥା ଆଉ। ଏତେ ଦିନ ପରେ।
ଏତେ ଦିନ ପରେ। ଆକ୍ଚୁଆଲି ସତ କଥା ମୁଁ ଆଜି କହିଲି। ଆପଣ ଭାବୁଥିବେ ମାନେ ସ୍ତ୍ରୀ ବୋଲି ବହୁତ ଟେକି କହୁଛି। ନା ଫ୍ରେଣ୍ଡ, ଏ ଏକ୍ଜାକ୍ଟଲି ରାଇଟ୍ କଥା, ପୁରା ସିରିୟସଲି ପୁରା 100% ରାଇଟ୍। ମାନେ ଉର୍ମି ଜାଗାରେ ଆଉ ଯିଏ ବି ହେଇଥିଲେ ହୁଏତ ମାନେ ବହୁତ ଚଳିବା ପାଇଁ ମୋ ପାଖରେ ବହୁତ କଷ୍ଟ ହେଇଯାଇଥାନ୍ତା। କାରଣ ଏବେ ଆଜିକା ଡେଟ୍ରେ ମୋର ଯାହା ବି ପ୍ରୋବ୍ଲେମ୍, ଯାହା ବି ସିଚୁଏସନ୍ ଅଛି, ମୁଁ ତ ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଯାହା ହଉ, ମାନେ ଦୁଃଖ ହଉ ସୁଖ ହଉ, ସବୁ କଥାରେ ମାନେ ସେ ମୋତେ ହେଲ୍ପ କରୁଛି। ଆଉ ଆପଣଙ୍କ ସାମ୍ନାରେ ଯଦି ବି କେହି ବି ଆପଣଙ୍କ ସାମ୍ନା ଲୋକ ଯଦି ଆପଣଙ୍କୁ ସପୋର୍ଟ ନ କରୁଥିବ, ତାହେଲେ ଆପଣ କେବେ ବି ଆଗକୁ ବଢ଼ିପାରିବେନି। କାରଣ ମୋର ସପୋର୍ଟ ଅଛି ବହୁତ, ଯେଉଁଥିପାଇଁ କି ମୁଁ ଏତେ ସବୁବେଳେ ନିଜକୁ ହାପିଲି ରଖେ, ଖୁସିରେ ରହିଛି। ଆକ୍ଚୁଆଲି ଆମ ବାପା ଗଲା ପରେ ସମସ୍ତେ ଭାବୁଥିବେ, ଆରେ ଇଏ କେମିତି କ'ଣ ମେଣ୍ଟେନାନ୍ସ କରୁଛି, ଭଲ ମନ୍ଦ କରୁଛି, ସବୁ ଦାୟିତ୍ୱ ତ ଇଏ ମାନେ ମୋ ବାପା ରେସ୍ପନ୍ସିବିଲିଟି ଯେତେବେଳେ ନେଉଥିଲେ ସମସ୍ତେ ଜାଣିଛନ୍ତି, ତ ଇଏ କେମିତି କ'ଣ ମାନେ ଚଳୁଛନ୍ତି, କେମିତି କ'ଣ କରୁଛନ୍ତି। କଥାରେ ଅଛି, ମାନେ ଯଦି ଏକ ମନ ଏକ ପ୍ରାଣ ଥିବ, ତାହେଲେ ସେଇଠି ଭଗବାନଙ୍କର ଆଶୀର୍ବାଦ ବି ରହିବ। ତ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଅଛି। ତ ସବୁବେଳେ ଆମେ ଦୁଃଖ ହଉ ସୁଖ ହଉ, ଖଟା ଲଗେଇ ଖାଉ, ଲୁଣ ଲଗେଇ ଖାଉ, ଯାହା ବି ଲଗେଇ ଖାଉ, ଭାତ ଥାଉ ଘରେ ନଥାଉ, କିନ୍ତୁ ଆମେ ନିଜ ଘରେ ନିଜ ଭଳି ରହିବା ପାଇଁ ଚାହୁଁ। ମାନେ ସବୁବେଳେ ଖୁସିରେ ଅଛୁ, ଭଲରେ ଅଛୁ। ଆମ ମୁହଁରେ ସବୁବେଳେ ହସ ଦେଇଛନ୍ତି ଭଗବାନ, ଆମେ ସବୁବେଳେ ହସୁଛୁ, ଖୁସିରେ ଅଛୁ। ଆଉ ଆମକୁ ଦେଖିବି ଆପଣଙ୍କୁ ବି ଟିକେ ବି ଲାଗିବନି ଯେ ନାଇଁ, ଆମ ଭିତରେ କିଛି ଦୁଃଖ ଅଛି କି କଷ୍ଟ ଅଛି। ସେଇଟା ଆମେ କେବେ ବି ବାହାରକୁ ବାହାର କରିବାକୁ ଚାହୁଁନା। ତ ଖାଲି ମୋର ଫ୍ରେଣ୍ଡମାନଙ୍କ ସହିତ ମୁଁ ସେୟାର କଲି ଏଥିପାଇଁ, କାରଣ ମୋର ଫ୍ରେଣ୍ଡମାନଙ୍କ ଭଲ ପାଇବା, ମୋର ଦର୍ଶକମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏଇ ଭିଡ଼ିଓ ଆଜି ବନେଇ ପାରୁଛି। ଆଉ ମୋତେ କୋଅପରେଟ୍ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ, thank you. ତ ଆମର ଏବେ ପଣସ କଠା ତରକାରୀ ତିଆରି ହେଇସାରିଲାଣି ଅଲରେଡ଼ି। ତ ଲଞ୍ଚ ଆୱାର ପାଇଁ ଆପଣମାନଙ୍କୁ ଇନଭାଇଟ୍ କରୁଛି, ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ସାଙ୍ଗ ହେଇ ଖାଇବା। ନା କ'ଣ କହୁଛନ୍ତି?